ଆଜି ଥିଲା ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନ। ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନକୁ ଅନୁଭବ ମହାନ୍ତି କିପରି ପାଳନ କଲେ? ରାତି 12ଟାରେ ବର୍ଷାଙ୍କୁ ସରପ୍ରାଇଜ ଦେଲେ ନା ନାହିଁ ଅନୁଭବ ମହାନ୍ତି? ଅନୁଭବ ମହାନ୍ତି ବର୍ଷାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନା ନାହିଁ, ଏହା ଏବେ ଜାଣିବାକୁ ଚାହୁଁଛନ୍ତି ବର୍ଷା ଆଉ ଅନୁଭବଙ୍କ ପ୍ରଶଂସକମାନେ। ଦର୍ଶକ ବନ୍ଧୁ, ଆଜି ଥିଲା ଆପଣଙ୍କ ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନ। ଆଉ ବର୍ଷା ତାଙ୍କ ଜନ୍ମଦିନକୁ କିପରି ପାଳନ କରିଥିଲେ, ଅନୁଭବ ମହାନ୍ତି ଆସିଥିଲେ ନା ନାହିଁ, ଏକଥା ଜାଣିବାକୁ ଅପେକ୍ଷା କରିଛନ୍ତି ପ୍ରଶଂସକମାନେ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଜଗତର ସୁପରହିଟ୍ ଯୋଡ଼ି ଥିଲେ ଅନୁଭବ ବର୍ଷା। ଏହି ଯୋଡ଼ିଙ୍କୁ ଓଡ଼ିଶାବାସୀ ବେଶ ଅଧିକ ଭଲ ପାଇବା ଦେଉଥିଲେ। ଆଉ ଯେତେବେଳେ ବର୍ଷା ଅନୁଭବଙ୍କ ଜନ୍ମଦିନ ଆସେ, ପ୍ରଶଂସକମାନଙ୍କ ଆଖିରୁ ନିଦ ହଜିଯାଏ। ଯେତେବେଳେ ଅନୁଭବ ମହାନ୍ତିଙ୍କ ଜନ୍ମଦିନ ଆସେ, ସେତେବେଳେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ସରପ୍ରାଇଜ ଦେଇଥାନ୍ତି। ଆଉ ଯେତେବେଳେ ବର୍ଷାଙ୍କ ଜନ୍ମଦିନ ଆସେ, ଅନୁଭବ ମହାନ୍ତି ମଧ୍ୟ ବର୍ଷାଙ୍କୁ ସରପ୍ରାଇଜ ଦେଇଥାନ୍ତି। ଅତୀତରେ ଦିନଗୁଡ଼ିକରେ ଅନୁଭବ ମହାନ୍ତି ବର୍ଷାଙ୍କୁ ରାତି 12ଟାରେ ୱିଶ୍ କରୁଥିଲେ। ରାତି 12ଟାରେ କେକ୍ କାଟି ବର୍ଷାଙ୍କ ଜନ୍ମଦିନକୁ ପାଳନ କରୁଥିଲେ ଆଉ ବର୍ଷାଙ୍କୁ ବହୁତ ହି ସ୍ପେଶାଲ ଫିଲ୍ କରାଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ସବୁ କିଛି ବଦଳି ଯାଇଛି। ବର୍ଷା ଅନୁଭବ ଅଲଗା ହୋଇଯାଇଛନ୍ତି। ଆଉ ଏତିକି ବେଳେ ଲୋକେ ଜାଣିବାକୁ ଚାହୁଁଛନ୍ତି ଯେ ଆଜି ଯେତେବେଳେ ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନ ଥିଲା, ସେତେବେଳେ ଅନୁଭବ ମହାନ୍ତି ରାତି 12ଟାରେ ଶୁଭେଚ୍ଛା ଜଣାଇଛନ୍ତି ନା ନାହିଁ, ଉପହାର ଦେଇଛନ୍ତି ନା ନାହିଁ? ଦର୍ଶକ ବନ୍ଧୁ, ଏବେ ବର୍ଷା ଓ ଅନୁଭବ ଅଲଗା ହୋଇଯାଇଛନ୍ତି। ବର୍ଷା ଓ ଅନୁଭବଙ୍କ ରାସ୍ତା ମଧ୍ୟ ଅଲଗା ହୋଇଯାଇଛି। ଅନୁଭବ ମହାନ୍ତି ନା ଶୁଭେଚ୍ଛା ଜଣାଇଛନ୍ତି ନା ଉପହାର ଦେଇଛନ୍ତି। ହେଲେ ହଁ, ବର୍ଷାଙ୍କୁ ତାଙ୍କ ପ୍ରଶଂସକମାନେ ବହୁତ ଅଧିକ ସ୍ପେଶାଲ ଫିଲ୍ କରାଇଛନ୍ତି। ବର୍ଷାଙ୍କ ଜନ୍ମଦିନକୁ ବେଶ ଧୁମଧାମର ସହିତ ପାଳନ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଶଂସକମାନେ।